ଦାଦାବଟି ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଅପରାଧୀଙ୍କ ନାଁରେ ଏନ୍ଏସିରେ ମାମଲା କରାଯିବ। ଦାଦାବଟିକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଗତକାଲି ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦାଦାବଟିକୁ ନେଇ ଘଟିଥିବା ଆକ୍ରମଣ ଘଟଣାରେ ସାମିଲ 5 ଅଭିଯୁକ୍ତଙ୍କ ବିରୋଧରେ 8ରୁ ଅଧିକ ମାମଲା ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସେମାନଙ୍କୁ ଧରିବାକୁ ଏକ ଟିମ୍ ଗଠନ କରାଯାଇଛି। ଦାଦାବଟି ନେଇ ସାଧାରଣ ଲୋକେ ଅଭିଯୋଗ ପାଇଲେ ସିଧାସଳଖ ତାଙ୍କୁ ଯୋଗାଯୋଗ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିଛନ୍ତି। ଏପରିକି ଦଶହରା ପୂଜା ସମୟରେ ଟଙ୍କା ଆଦାୟ, ଲୋକଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ଲୁଟ୍ ଭାବରେ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି ଦାଦାବଟି ଆଦାୟ ଅଭିଯୋଗରେ ଲକ୍ଷ୍ମୀ ନୃସିଂହ ସାହିରେ ଭାଇ ଓ ଭଉଣୀଙ୍କୁ ଖଣ୍ଡାରେ ହାଣିଥିଲେ କିଛି ଦୁର୍ବୃତ୍ତ।
କୌଣସି ଲୋକ ଭୟ ହେବାର କିଛି କାରଣ ନାହିଁ। ଆମେ ନିଶ୍ଚିତ ଭାବରେ ଯେତେ ଯଥାଶୀଘ୍ର ସେ ପିଲାଟାକୁ ଆରେଷ୍ଟ କରିବୁ। କୌଣସି ଲୋକ ଯଦି ଆପଣଙ୍କୁ ଚାନ୍ଦା ମାଗୁଛି କିମ୍ବା ଦଶହରା ଖର୍ଚ୍ଚ ମାଗୁଛି, ତାହେଲେ ଆମକୁ ଅବଗତ କରାନ୍ତୁ, ରିପୋର୍ଟ କରନ୍ତୁ ପୋଲିସ ପାଖରେ। ଡରିବାର ବା ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଏମାନେ ମୋତେ ଡାଇରେକ୍ଟଲି ବି ସେମାନେ ଫୋନ୍ କରିପାରିବେ, ଜନସାଧାରଣ ଫୋନ୍ କରିପାରିବେ, SMS କରିପାରିବେ, 100କୁ ଡାଏଲ୍ କରିପାରିବେ, ଥାନା ଅଧିକାରୀମାନଙ୍କୁ ଜଣାଇ ପାରିବେ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସ୍ପଷ୍ଟ ନିର୍ଦ୍ଦେଶ ଯେ ଏ ପ୍ରକାରର କୌଣସି ବି ଜିନିଷକୁ ସହ୍ୟ କରାଯିବ ନାହିଁ, ଟଲରେଟ୍ କରାଯିବ ନାହିଁ।